ଆଜି ଆମ ସମସ୍ତ ଆସିକା ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବୁ ଏବଂ ଆଜି ଏକ ଖୁସିର ବିଷୟ କି ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଯେଉଁ 2 ବର୍ଷ ପୂରଣ କରିବାକୁ ଯାଉଛି, ସେଇ 2 ବର୍ଷ ପୂରଣ ଅବସରରେ ଯେଉଁ ସବୁ ବିକାଶମୂଳକ କାର୍ଯ୍ୟ ଆମ ଆସିକା ବିଧାନସଭା ନିର୍ବାଚନ ମଣ୍ଡଳୀରେ ହେଇଛି, ତାକୁ ଆମେ ସମସ୍ତେ ମିଳିମିଶି, ସମସ୍ତ କାର୍ଯ୍ୟକର୍ତ୍ତା ମିଳିମିଶି, ପ୍ରତ୍ୟେକଟି ପଞ୍ଚାୟତର ଜନସାଧାରଣ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ ଏବଂ କୃତଜ୍ଞତା ଜଣାଉଛୁ। ଦୀର୍ଘ 24 ବର୍ଷ ଧରି ଯେଉଁ ବିକାଶ ଟିକେ ମଧ୍ୟ ଆମ ଆସିକାରେ ହେଇପାରୁନଥିଲା, ତାହା 2 ବର୍ଷରେ ସେ ଯେଉଁ ବିକାଶମୂଳକ କାର୍ଯ୍ୟ କରିଛନ୍ତି, ଶହ ଶହ କୋଟି ଟଙ୍କା ଆମ ଆସିକା ବିଧାନସଭାକୁ ଦେଇଛନ୍ତି। ତେଣୁକରି ଆମେ ସମସ୍ତେ ତାଙ୍କୁ ଧନ୍ୟବାଦ ଜଣାଉଛୁ ଏବଂ ଆମ ଅଞ୍ଚଳର ମାନ୍ୟବର ବିଧାୟକ ଶ୍ରୀ ସରୋଜ ପାଢ଼ୀଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛୁ। ସେ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଆସିକା ପାଇଁ ଯାହା ଯାହା ସବୁ ପ୍ରୋଜେକ୍ଟ ରହିଛି, ତାହା କିପରି ଭାବରେ ପୂରଣ ହୋଇପାରିବ ଏବଂ ତାଙ୍କର ଅନୁଦାନ ଯେଉଁ ସବୁ ଆସୁଛି ଆମ ଆସିକା ପାଇଁ, ତାହା ଆମ ସମସ୍ତ ଆସିକାବାସୀ ବହୁତ ଖୁସି ଅଛୁ ଏବଂ ସମସ୍ତେ ଧନ୍ୟବାଦ ମଧ୍ୟ ଜଣାଉଛୁ।
ଭାବେ ଭାରତୀୟ ଜନତା ପାର୍ଟି ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣଙ୍କର ମାଝୀଙ୍କର ଯେଉଁ ସରକାର, ମାନ୍ୟବର ବିଧାୟକ ଶ୍ରୀ ସରୋଜ ପାଢ଼ୀଙ୍କର ନେତୃତ୍ୱ ଆସିକାରେ ଆଜି 2 ବର୍ଷ ପାଳନ ପୂର୍ତ୍ତି ହେଇଛି। ସେଥିପାଇଁ ସମସ୍ତ ଆସିକା ନିର୍ବାଚନ ମଣ୍ଡଳର ସମସ୍ତ ଜନସାଧାରଣ ଆଜି ସମସ୍ତେ ଉଲ୍ଲାସିତ ହେଇ ଆସିଛନ୍ତି ଏଇ ତରଫରେ ଧନ୍ୟବାଦ ମେମୋରାଣ୍ଡ ଦେବା ପାଇଁ। ନିହାତି ଭାବେ ସମସ୍ତେ ତ କହିଲେ ବା ସଙ୍ଗୀତ ଭାଇ କହିଲେ, ଆପଣ ଜାଣିଛନ୍ତି ଯେ ଆସିକାର ବିଭିନ୍ନ ପ୍ରକାର ଡେଭଲପମେଣ୍ଟ ବିଷୟ, ଯେଉଁଟା ସାମୂହିକ ଡେଭଲପମେଣ୍ଟ, 1000 କୋଟି ପାଖାପାଖି ମାନ୍ୟବର ବିଧାୟକ ଶ୍ରୀ ସରୋଜ ପାଢ଼ୀ ମହୋଦୟ ଆସିକା ନିର୍ବାଚନ ମଣ୍ଡଳୀକୁ ଆଣିଛନ୍ତି। ସେଇଟା ସାମୂହିକ ବିକାଶ କଥା କହିଲେ। ମୁଁ ଯଦି ବ୍ୟକ୍ତିଗତ ବିକାଶ ଦିଗକୁ ଦେଖିବି, ତାହେଲେ ଦେଖନ୍ତୁ, ଯେତେବେଳେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆଜି ପ୍ରତି ପଞ୍ଚାୟତରେ ଘର ଟୁ ଘର ସର୍ଭେ ହେଇକି ଯୋଗ୍ୟ ହିତାଧିକାରୀଙ୍କ ଲିଷ୍ଟ ଯାଇଛି। ଟୋଟାଲ ଅନ୍ତିମ ପର୍ଯ୍ୟାୟରେ ତାହା ଆସିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି, ତାହା ମଧ୍ୟ ଶୀଘ୍ର ଆସିଯିବ। ତା ମଧ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଅନ୍ତ୍ୟୋଦୟ ଗୃହ ଯୋଜନା, ମୁଖ୍ୟମନ୍ତ୍ରୀ ଅନ୍ତ୍ୟୋଦୟ ଗୃହ ଯୋଜନାରେ ଆଜି ପ୍ରତି ପଞ୍ଚାୟତକୁ 25ରୁ 30ରୁ ଉର୍ଦ୍ଧ୍ୱ ଘର ତତ୍କ୍ଷଣାତ ଆଜି ଯେଉଁ ଗରିବ ଲୋକମାନଙ୍କୁ ପ୍ରଦାନ କରିଛନ୍ତି। ଏବଂ ଆପଣମାନେ ଦେଖିଥିବେ, ବହୁତ ଦିନ ହେଲା ବଞ୍ଚିତ ଥିଲେ ରେସନ କାର୍ଡ଼ରେ, ରେସନ କାର୍ଡ଼ରୁ ବହୁ ହିତାଧିକାରୀ ଯୋଗ୍ୟ, ଯେଉଁମାନେ ଯୋଗ୍ୟ ଥିଲେ କିନ୍ତୁ ବଞ୍ଚିତ ଥିଲେ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ସେଇ ରେସନ କାର୍ଡ଼ ଗୁଡ଼ିକୁ ଅନଲାଇନ୍ ମାଧ୍ୟମରେ ଖୋଲା ରଖି ବହୁ ରେସନ କାର୍ଡ଼, ମୁଁ ତ କହିବି ଗୋଟେ ଗୋଟେ ପଞ୍ଚାୟତ ପ୍ରାୟ 200ରୁ 300 ହିତାଧିକାରୀଙ୍କୁ ଆଜି ରେସନ କାର୍ଡ଼ ତତ୍କ୍ଷଣାତ ପ୍ରଦାନ କରିସାରିଲେଣି। ଯଦି କହିବା, ଯେତେବେଳେ ମଧ୍ୟ ପ୍ରାଚୀନ ଯୁଦ୍ଧ ଆଜି ଚାଲିଛି, ତୈଳ ସଙ୍କଟ ଯେତେବେଳେ ଏ ଯୁଦ୍ଧ ଯୋଗୁଁ ଦେଖାଦେଉଛି, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଆଜି ଦେଖିଥିବେ, ଘର ଡିହର ପଟା ଟିକେ ପାଉନଥିଲେ, ଆଜି ତାହା ଅନ୍ତିମ ପର୍ଯ୍ୟାୟରେ ପଡ଼ିଛି। ମାନ୍ୟବର ବିଧାୟକଙ୍କର ସରୋଜ ପାଢ଼ୀଙ୍କ ନେତୃତ୍ୱରେ ତାହା ମଧ୍ୟ ତହସିଲଦାର ସାର୍ କହୁଥିଲେ, ତାର ଅନ୍ତିମ ପର୍ଯ୍ୟାୟ ଗଲାଣି, ଅଳ୍ପ କିଛି ଦିନ ଭିତରେ ସମସ୍ତଙ୍କର ପଟା ପାଇବେ। ଏମିତି ବ୍ୟକ୍ତିଗତ ବିକାଶଠୁ ଆରମ୍ଭ କରି ସାମୂହିକ ବିକାଶ ପର୍ଯ୍ୟନ୍ତ ବହୁତ ବିକାଶ ହେଇଛି। କିନ୍ତୁ କିଛି କୁଚକ୍ରୀ ଗୋଷ୍ଠୀ ଆକୁ ଅପନିନ୍ଦା କରୁଛନ୍ତି। ଯେଉଁ 2 ମାସ ହେଲା ଭତ୍ତା ପାଇନାହାନ୍ତି, ଯେଉଁଟା ଅନଲାଇନ୍ ମାଧ୍ୟମରେ ପେମେଣ୍ଟ ହେଉଛି, ଯେଉଁଟା ଡାଇରେକ୍ଟ ଆକାଉଣ୍ଟକୁ ଯାଉଛି, ତାହା ଡିବିଟି ମାଧ୍ୟମରେ, ଆଗ PFMS ମାଧ୍ୟମରେ ପେମେଣ୍ଟ ହେଉଥିଲା, ତାହା ଡିବିଟି ମାଧ୍ୟମ ମୋଡ଼ କରିବା ପାଇଁ ତାର ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥା ଆସିଛି, ସାଟେଲାଇଟ୍ର ବ୍ୟବସ୍ଥା କଥା କୁହନ୍ତୁ କିମ୍ବା ତାର ଯେଉଁ ସଫ୍ଟୱେର୍ କଥା କୁହନ୍ତୁ, ସେଇ ସଫ୍ଟୱେର୍ ଡେଭଲପ୍ରେ ଏଇ ମାସେ ଦେଢ଼ ମାସ ତାର କାର୍ଯ୍ୟକ୍ରମ ଚାଲିଛି। ଆଉ ମାନ୍ୟବର ବିଧାୟକ କହୁଥିଲେ, ଆଉ 10-15 ଦିନ ଭିତରେ ତାର କାର୍ଯ୍ୟକ୍ରମ ସରିବ। ସେଠି ଯେତିକି ତାର ବକେୟା ଥିବେ, ସମସ୍ତ ହିତାଧିକାରୀ ତାର ଡାଇରେକ୍ଟ ପେମେଣ୍ଟ ପାଇବେ। ଏଇ ସିଷ୍ଟମଟାକୁ ଡେଭଲପମେଣ୍ଟ କରିବା ପାଇଁ ଯାହା ସମୟ ଲାଗିଛି, ସେଥିପାଇଁ ଏ ଭତ୍ତା ଷ୍ଟେ ହେଇକି ଅଛି। ତାକୁ ବିଭିନ୍ନ ପ୍ରକାର ଯେଉଁ ଲୋକ, ବିରୋଧୀ ଦଳର ଲୋକ ତାକୁ ସମାଲୋଚନା କରିବାରେ ଲାଗିଛନ୍ତି, ତାହା ଯୁକ୍ତିଯୁକ୍ତ ନୁହଁ। ହଜାର ହଜାର ମୋଟର ସାଇକେଲ ଧରିକି ଆଜି ଭାରତୀୟ ଜନତା ପାର୍ଟିର କର୍ମୀମାନେ, ଏଇ ଆସିକା ନିର୍ବାଚନ ମଣ୍ଡଳୀର ଜନସାଧାରଣମାନେ ଆଜି NAC ଅଫିସଠୁ ପ୍ରଥମେ ଆରମ୍ଭ କଲେ। NAC ଅଫିସରେ ମେମୋରାଣ୍ଡମ୍ ଦେଲେ, ଯେଉଁଟାକି ସରୋଜ ଭାଇନାଙ୍କୁ ଭଲ ପାଇକି ଆଜି ସରୋଜ ଭାଇନାଙ୍କୁ ଭଲ ପାଇଛନ୍ତି। ଯେଉଁ କାଳସୁଣ୍ଡପୁର ପଞ୍ଚାୟତରେ ଯେଉଁ ଉନ୍ନତିମୂଳକ କାର୍ଯ୍ୟକ୍ରମ ଚାଲିଛି, ଯେଉଁ କାଳସୁଣ୍ଡ ପଞ୍ଚାୟତର କଇଁଫୁଲିଆ ଛକ ସାଇଡ଼୍ରେ ଯେଉଁ ରହିଛି ପାର୍କ ରହିଛି, ସେ ପାର୍କରୁ ପ୍ରାୟ 8 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଆସିଛି। ଆସିକି ତାହାର ଡେଭଲପମେଣ୍ଟ ଆପଣମାନେ ଦେଖୁଥିବେ, ଏବେ ଖୋଳା ଚାଲିଛି, ତାକୁ ଗଭୀର କରାଯାଉଛି, ତାକୁ ବୋଟିଂରୁ ଆରମ୍ଭ କରି ପାର୍କର ବ୍ୟବସ୍ଥା, ବିଭିନ୍ନ ପ୍ରକାର ଡେଭଲପମେଣ୍ଟର ବ୍ୟବସ୍ଥା ରଖିଛନ୍ତି ମାନ୍ୟବର ବିଧାୟକ। ତ ସମସ୍ତେ ଦେଖୁଛନ୍ତି, ସେଠି କାମ ଆରମ୍ଭ ହେଇଗଲାଣି। ନିଶ୍ଚିତ ଭାବେ ତାରି ବିଷୟରେ ମଧ୍ୟ ଆମେ NAC office ବା ଯେଉଁଟା ମ୍ୟୁନିସିପାଲିଟି, ସରୋଜ ଭାଇନା ଯେଉଁଟା ପ୍ରଚେଷ୍ଟାରେ ଯେଉଁଟା ମ୍ୟୁନିସିପାଲିଟି ଘୋଷଣା ହେଲା, ସେଥି ମଧ୍ୟ ମେମୋରାଣ୍ଡମ୍ ଆଜି ଆମେ ପ୍ରଦାନ କଲୁ। ଏବଂ ଏଇ 2 ବର୍ଷ ପୂର୍ତ୍ତି ଉପଲକ୍ଷେ ବିଭିନ୍ନ ପ୍ରକାର ଡେଭଲପମେଣ୍ଟ କାର୍ଯ୍ୟ ଆଜି ଭାରତୀୟ ଜନତା ପାର୍ଟି ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତଥା ବିଧାୟକ ଶ୍ରୀ ସରୋଜ ଭାଇନାଙ୍କ ନେତୃତ୍ୱରେ ସେ ଯେଉଁ ଡେଭଲପମେଣ୍ଟ କାର୍ଯ୍ୟ ଚାଲିଛି, ତାକୁ ପ୍ରଶଂସା କରି ଆମେ ପ୍ରଶଂସା ପତ୍ର ମାଧ୍ୟମରେ ଆମେ ଆଜି ସେଲିବ୍ରେସନ୍ କଲୁ।
ବିଧାୟକ ଶୃଙ୍ଖଳିତ କାର୍ଯ୍ୟକର୍ତ୍ତାଙ୍କ ଦ୍ୱାରା ଶୃଙ୍ଖଳିତ କାର୍ଯ୍ୟକର୍ତ୍ତାକୁ ନେଇକି ଦଳ ଆଗକୁ ବଢ଼ିଛି ଏବଂ ଆଗାମୀ ଦିନରେ ମଧ୍ୟ।
ବାହାର ହେଲୁ NH 2, ହଜାର ହଜାର ମୋଟର ସାଇକେଲରେ ବାହାର ହୋଇକି ଆମେ ଖମ୍ବେଶ୍ୱରୀ ମାଆଙ୍କର ମନ୍ଦିର ଖମ୍ବେଶ୍ୱରୀ ପାଟଣା ଦେଇକି ମୁଖ୍ୟ ରାସ୍ତା ଏବଂ ତାପରେ ପରେ ଲକ୍ଷ୍ମୀ ବଜାର ଦେଇକି ଆମେ ତହସିଲ ଅଫିସରେ ମେମୋରାଣ୍ଡମ୍ ଦେଲୁ, IIC ପୋଲିସ ଷ୍ଟେସନରେ ମେମୋରାଣ୍ଡମ୍ ଦେଲୁ ଏବଂ ବ୍ଲକ ଅଫିସରେ ମେମୋରାଣ୍ଡମ୍ ଦେଲୁ।
ସମସ୍ତ ଏବଂ ଏବଂ ସେଇ ଭୂତକାଳୀକୁ ବର୍ତ୍ତମାନ ମଧ୍ୟ ଆଗାମୀ ଦିନରେ ମଧ୍ୟ ସୁଯୋଗ ଦିଆଯିବ ନାହିଁ, ସେଥିପାଇଁ ସମସ୍ତ ବିଜେପି ସମସ୍ତ।
ଦେଇକି ପୁଣି ଯିବୁ ଆମେ ଖମ୍ବେଶ୍ୱରୀ ମାଆଙ୍କର ପାଖରେ ପ୍ରସାଦ ହେଇଛି, ପ୍ରସାଦ ସେବନ କରି ଆଜି ଧୁମଧାମରେ ପାଳନ କଲୁ।